ପ୍ରଫୁଲ୍ଲ କୁମାର ତୋଷ, ଗ୍ରାମ ରାଉତପଡ଼ା। ମୁଁ 40 ବର୍ଷ ସରକାରୀ ଚାକିରି କରି ରିଟାୟାର୍ଡ଼ ହେଇକି ଆସୁଛି। ଆସି ୟାପରେ ସ୍କୁଲମାନଙ୍କରେ ଯେତେ ଯେଉଁଠି ଅନୁଷ୍ଠାନ ମାନଙ୍କରେ ଯାହା କାର୍ଯ୍ୟକ୍ରମ ହେଉଛି, ସେମାନେ ଆମକୁ ଡାକୁଛନ୍ତି। ସେ ବିଷୟରେ ଆମେ ପଦେ ଅଧେ ସବୁ କହୁଛୁ, ପିଲାମାନଙ୍କୁ ଜଣାଉଛୁ ଏବଂ ଅଭିଭାବକମାନଙ୍କୁ ଶିଖାଉଛୁ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି କ'ଣ ପାଇଁ ହେଇଛି?
ଆଜିର କାର୍ଯ୍ୟକ୍ରମ ହେଲା, ଲେଖା ହେଇଛି ଭାଷା ସାହିତ୍ୟ ସୃଜନଶୀଳତାର ଉତ୍ସବ। ଏହି ଉତ୍ସବଟି ସବୁ ସ୍କୁଲରେ ପାଳନ ହେଉଛି। ଏଇଟା ସରକାରୀ ନୀତି ନିୟମ ଅନୁଯାୟୀ ଚାଲିଛି ଏବଂ ସବୁ ସ୍କୁଲମାନଙ୍କରେ ଏଇ ପାଳନ କରାହେଉଛି ଆଜି ଦିବସରେ। ଏବଂ ପିଲାମାନେ ଭାଷା, ଆମ ଭାଷାଟା ଓଡ଼ିଆ ଭାଷା, ଆମେ ଓଡ଼ିଆ ଭାଷାଟା କେମିତି ଉନ୍ନତ ହେବ, ସେଥିପାଇଁ ସମସ୍ତଙ୍କୁ ପିଲାମାନଙ୍କୁ ଏ ନୀତି ଶିକ୍ଷା ଦିଆଯାଇଛି। ତାପରେ ତା ବାଦ ସାହିତ୍ୟ, ଆମର ଆଗରୁ କେତେ ପ୍ରକାର ସାହିତ୍ୟ ଥିଲା। ବର୍ତ୍ତମାନ ପିଲାଙ୍କର ଡେଭଲପମେଣ୍ଟ ପାଇଁକି ଭାଷାର ଡେଭଲପମେଣ୍ଟ, ସାହିତ୍ୟର ଡେଭଲପମେଣ୍ଟ, କଥାର ଶୈଳୀ, ଏସବୁ ପିଲାମାନଙ୍କୁ ଏଇ ସ୍କୁଲ ମାଧ୍ୟମରେ ସାର୍ମାନଙ୍କ ଦ୍ୱାରା ଶିକ୍ଷା ଦିଆଯାଉଛି।
ଧନ୍ୟବାଦ ସାର୍, ଦିଅନ୍ତୁ।
ମୁଁ ପ୍ରତାପ କୁମାର ବେହେରା, ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଉତପଡ଼ାର ପ୍ରଧାନ ଶିକ୍ଷକ।
ଆଜିର ଏଇ କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର ଏଇ କାର୍ଯ୍ୟକ୍ରମ ହେଲା ଭାଷା, ସାହିତ୍ୟ ଓ ସୃଜନଶୀଳତାର ବିକାଶ। ପିଲାମାନେ କେମିତି ବିକାଶ ହେବ, ଭାଷା ଉପରେ ବିକାଶ ହେବ, ସେ କାର୍ଯ୍ୟକ୍ରମ ଏବଂ ଗପ ପିଲାମାନେ କହିବେ, ଶୁଣିବେ, ସେଇ ପ୍ରକାର।
ଏ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ହେଇଥିଲା?
ଏ କାର୍ଯ୍ୟକ୍ରମ ଆମର ଚିତ୍ରାଙ୍କନ ଆଉ ଆମର ଯେଉଁ କୁଇଜ୍ ଆଉ ଝୋଟି ବି ହେଇଥିଲା, ଆଉ ସାହିତ୍ୟ ଉପରେ ବକ୍ତୃତା ହେଇଥିଲା, ସାହିତ୍ୟ ଉପରେ ସବୁ ଆଲୋଚନା ହେଇଥିଲା। ଆଉ ପୁରସ୍କାର ଦିଆଗଲା।
ପୁରସ୍କାର ଦିଆଗଲା।
ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଲେ ତାଙ୍କୁ ପୁରସ୍କାର ବିତରଣ କରାଗଲା। ଧନ୍ୟବାଦ।
ମୋ ନାଁ ଦୁଃଖୀଶ୍ୟାମ ସ୍ୱାଇଁ, ସହକାରୀ ଶିକ୍ଷକ, କୋଭିଡ଼ ପ୍ରାଇମେରୀ ସ୍କୁଲ, ରାଉତପଡ଼ା।
କ'ଣ ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କହିବେ ଆପଣ?
ପିଲାମାନେ କେମିତି ଭାଷା କ'ଣ, ଭାଷା କାହାକୁ କହିବା, ଭାଷା ଦ୍ୱାରା ପିଲାମାନେ କେମିତି ଶୃଙ୍ଖଳିତ ଓ ପରିମାର୍ଜିତ ହେବେ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବିଷୟରେ ପ୍ରକୃତ ଜ୍ଞାନ ଆହରଣ କରିବେ ଏବଂ ସେମାନେ ସୃଜନଶୀଳ, ତାଙ୍କୁ ଚିନ୍ତାଧାରା ଦିଆଯିବ, ସେମାନେ ସୃଜନଶୀଳତାର ବିକାଶ କରିବା ପାଇଁ ଏ ପ୍ରୟାସ ସରକାରଙ୍କର।
ଧନ୍ୟବାଦ।
ରଶ୍ମିରଞ୍ଜିତା ମହାପାତ୍ର, ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଉତପଡ଼ାର ସହକାରୀ ଶିକ୍ଷୟିତ୍ରୀ। ଆଜି ହେଉଛି ବିଦ୍ୟାଳୟ ସ୍ତରୀୟ ଶିକ୍ଷା ମାତୃଭାଷା ସାହିତ୍ୟ ସୃଜନଶୀଳତାର ଦିବସ। ଏଥିରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ମାତୃଭୂମି ଆଉ ମାତୃଭାଷା ଠାରୁ ପିଲାମାନେ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ନିଜର ସଭ୍ୟତାକୁ ଛାଡ଼ି ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇ ଭୋଗବିଳାସରେ ନିଜକୁ ମଜି ଦେଉଛନ୍ତି। ସେଥିଲାଗି ସରକାରଙ୍କର ଗୋଟେ ଛୋଟିଆ ପ୍ରୟାସ, କିନ୍ତୁ ଏହାର ଉଦ୍ଦେଶ୍ୟ ବହୁତ ବଡ଼, ଯାହାଦ୍ୱାରା କି ପିଲାମାନେ ନିଜର ମାତୃଭୂମି ଏବଂ ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରି ଜୀବନର ଏଇ ମାତୃଭାଷାରୁ ବିକାଶର ଅଗ୍ରଗତି ହେଇପାରିବେ। ସେଥିଲାଗି ସରକାରଙ୍କର ଏଇଟା ଛୋଟ ପ୍ରୟାସ, ଯାହାକୁ ଆମେ ସଫଳ ରୂପାୟନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଛୁ। ପିଲାମାନଙ୍କ ପାଇଁ ପ୍ରତିଯୋଗିତା କରିଥିଲୁ, ତାପରେ ସେମାନଙ୍କୁ କିଛି ପୁରସ୍କାର ବି ପ୍ରଦାନ କଲୁ। ତାପରେ ଆମର ବରିଷ୍ଠ ବରେଣ୍ୟ ବ୍ୟକ୍ତିମାନଙ୍କୁ ଡାକିଥିଲୁ, ଯେଉଁମାନେ କି ଗପ କହିବା, ଶୁଣିବା, ପିଲାମାନଙ୍କୁ ନୈତିକ ଛୋଟ ଛୋଟ ଗପ କହିଥିଲେ, ତା'ର ମୂଲ୍ୟବୋଧ ବିଷୟରେ ବୁଝାଇଥିଲେ ଏବଂ ଏହାର ସଫଳ ରୂପାୟନ ହୋଇପାରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।